ତ ଭାଇମାନେ ଦେଖ, ଏଇଟା ମୁଇଁ ଘିଚୁଛେ। ଏଇଟା ଧୀରେ ଧୀରେ କରି ଏନ୍ତା ଘିଚିଲେ ଆସିଯାଇଛି। ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ଆର୍ ଗୋଟେ ନୂଆ ବ୍ଲଗ୍ରେ। ତ ଭାଇମାନେ, ଆଜି ବର୍ଷା ଛାଡ଼ି ଯାଇଛେ, ପୁରା ମୌସମ ପୁରା ସାଫ ଅଛେ। ତ ଆଜି କାଣା ଭାବୁଛେ କି ଯାଇକରି ଜଙ୍ଗଲକେ ଯାଇକରି ଛତି ଛୁତା ଟିକେ ଡରେ ଆନବାର ଅଛେ। ତ ଏବେ ଆମେ ବାହାରି ଯିମୁ। ମୁଇଁ କାଣା କାଣା ଧରିଛେ, ଚାଲ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଭାଇମାନେ ଦେଖ, ଏଇଟା ପ୍ଲାଷ୍ଟିକର ଟୁକୁଲି ଏ। ତାପରେ ଏ ଦେଖ, ଜରି ଧରିଛେ। ଏ ଦେଖ, ଏଇଟା ହେଲା ବେଗ ମୁନା। ତ ଏଥିରେ ଏବେ ସବୁକେ ଯୁଗଡ଼େଇ ଦେମି। ତା ଭାଇମାନେ ଦେଖ, ଏଇଟା ଗାମଛା ଗୋଟେ ଧରିଛେ, କାହିଁଥିଲେ କି ବେଶୀ ବର୍ଷା ହେବା ବୋଲେ ପାଏନ୍ ପୁନା ପୁଛି ପୁଛା ହେଇପାରମି। ତ ଦେଖ, ଏଇଟା ସବୁ ରେଡି କରିକିରି ମୁଇଁ ଏବେ ବାହାରି ଯାଉଛେ। ଏଇଟା ଆମର ବାବୁ ବସିକିରି ଏଇଟା ମୋବାଇଲରେ ପାଠ ପଢୁଛେ ଦେଖ।
କୁକୁଡ଼ା। HEN ଅର୍ଥ କୁକୁଡ଼ା।
ଭାଇମାନେ, ମୁଇଁ ଜଙ୍ଗଲକେ ପହଞ୍ଚି ଯାଇଛେ। ଦେଖ, ଏଇଟା ମେନ୍ ରୋଡ ଗୋଟେ ଯାଇସି, ସେ ଫାଲେ ଅଛି ଜଙ୍ଗଲ। ଦେଖ ଭାଇମାନେ, ଦେଖୁଛ ସେ ଗାଡ଼ିଟା ସେଟା ରଖିଦେଇଛେ। ସେ ଆଗାଡ଼େ ଦେଖୁଛ, ଦେଖ ସେଟା ମୋର ବାଇକ୍ ଏଇଟା। ଆର୍ ଜଣେ ଗୋଟେ ଭାଇ ଆଇଛେ। ଦେଖ କେତେ ବଡ଼ ଜଙ୍ଗଲ ପୁରା। ପୁରା ଦେଖି ପାଉଥିବ କେତେ ପୁରା ବଡ଼ ଜଙ୍ଗଲ ହେ। ତ ଚାଲ ଏବେ ଆମେ ଜଙ୍ଗଲ ଭିତରକେ ସମାର ଆପଣମାନଙ୍କର ପୁରା ନଜାରା ଦେଖେଇଦେମି। ଚାଲ ଭାଇମାନେ, ଦେଖିପାରୁଥିବ ସେ ଜଙ୍ଗଲ ହେ। ସେ ଜଙ୍ଗଲକେ ଉପରକେ ଏବେ ଯିବାକେ ପଡ଼ବା। ସେନ ଏକା ବର୍ଷା ହେଇଛେ ବେଶୀ, ତ ସେନ ମିଲବା କି ନାଇଁ ମିଲବା ଜଣା ନାଇଁ ପଡ଼େ। ତ ଚାଲ ଯାଇ ଦେଖମା। ତ ଦେଖୁ ତ ଭାଇମାନେ, ମୁଁ ପାଇନ୍ ନାଲ ମାନେ ବି ଯାଇଛେ। ଏ ଦେଖ ପାଇନ୍ ଲାଇନ୍, ଇନୁ ପାଏନ୍ ମାନେ ପଡ଼ିଛି, ତ କାଦ ଫାଦ ବି ହେଇଯାଇଛି। ଏଇଟା ଦେଖୁଛ। ଦେଖୁଛ କେଡ଼େ କେଡ଼େ ବଡ଼ ବଡ଼ ଗଛ ମାନେ ବି ଅଛି ଏଇଟା ଦେଖୁଛ। ଚାଲ ଯୋଉ ଭାଇମାନେ, ମିଲବା କି ନି ମିଲବା ତ ଜଣା ନାଇଁ ପଡ଼େ। ବର୍ଷା ଛାଡ଼ିଛେ, ତ ଇଆଡ଼େ ମିଲସି ଏଖା ବୋଲିକିରି ମୁଇଁ ଆଇଛେ। ତ ଚାଲ ଯିମା। ଭାଇମାନେ ଦେଖୁଛ କେଡ଼େ ବଡ଼ ଜଙ୍ଗଲ ହେ। ଦେଖ ପୁରା ଗଛ ମାନେ ବି ଦେଖ କେଡ଼େ ବଡ଼ ବଡ଼ଟା ଅଛି। ପୁରା ଜଙ୍ଗଲ ଏରିଆ ପୁରା। ତ ଚାଲ ଖୋଜମା। ଇଆଡ଼େ ତ ନାଇଁ ନ ଭାଇମାନେ, ଗଛ ତଲେ ତୁଲା ବି ନାଇଁ ନେ। ତ ଭାଇମାନେ ଦେଖ, ଏଇଟା ମକେ ବର୍ତ୍ତମାନ ମିଳିଗଲା। ଦେଖ, ଇଆଡ଼େ ଫୁଟିଛି, ଇଆଡ଼େ ବି ଫୁଟିଛେ। ଦେଖ, ଏଇଟା ବି ଫୁଟିଛେ। ଭାଇମାନେ ଦେଖୁଥିବ ପୁରା ଚାରିଆଡ଼େ ପୁରା ଫୁଟିଛେ। ଦେଖ, ଆପଣମାନକେ ଦିଶୁଥିବ ଏଇଟା ପୁରା ବଢ଼ିଆ ଫୁଟିଛେ। ତ ଚାଲ ଆମେ ଏବେ ସବୁ ଜରିରେ ଭରମା। ମୁଇଁ ଜରି ଆଣିଛେ ଆର୍ ବେଗ୍ ବି ଆଣିଛେ ଆର୍ ଟୁପଲି ବି ଆଣିଛେ। ତ ଚାଲ ଜରିରେ ଭରମା ଭାଇମାନେ। ତ ଭାଇ ବୋଲେ ଦେଖ, ଏଇଟା ଜବରଦସ୍ତ ଫୁଟିଛେ ପୁରା। ଦେଖ, ଏଇଟା ବି ଢୋଣ ଗୁଟେ ଦେଇଛେ। ଆର୍ ଦେଖମା, ଦେଖ ସେଟା ବି ପୁରା ଜବରଦସ୍ତ ଫୁଟିଛେ। ଦେଖ, ଏଇଟା ବି ଢୋଣ ଦେଇଛେ ଦେଖ। ତାପରେ ଭାଇମାନେ ଦେଖ, ଏବାରେ ଜବରଦସ୍ତ ଫୁଟିଛେ ଦେଖ। ତ ଏବେ ନେଇକରି ଯିମା ଭାଇମାନେ। ତ ଭାଇମାନେ ଦେଖ, ଏଇଟା ଆମେ ଘିଚୁଛେ। ଏଇଟା ଧୀରେ ଧୀରେ କରି ଏନ୍ତା ଘିଚିଲେ ଆସିଯାଇଛି। ଛିଡ଼ି ବି ଯାଇସି ଭାଇମାନେ।
ଭାଇମାନେ ଦେଖ, ଏଇଟା ପୁରା ଛତା ଭଳିଆ ହେଇଯାଇଛେ ଦେଖ ପୁରା। ତ ଏବେ ଏଇଟା ଘିଚମା। ପୁରା ଛିଡ଼ି ଛୁଡ଼ା ବି ଯାଉଛେ। ଭାଇମାନେ ଦେଖିପାରୁଥିବ, ଦେଖ ମୁଇଁ ଏତ୍କି ଘିଚି ଦେଇଛେ, ଆର୍ ବି ଘିଚବାର୍ ଲାଗି ପଡ଼ବା, ପୁରା ବେଶୀ କରିକିରି ଅଛେ କିନି ଘିଚବାର୍ ଲାଗି ପଡ଼ବା। ତ ଯାଇସି ଭାଇମାନେ ଅଲଗା ଜାଗା ଗୁଟେକେ। ଦେଖିଛ, ଏଇଟା ଫୁଟିଛେ। ତ ଭାଇମାନେ ଦେଖିପାରୁଥିବ, ମୁଇଁ ଏତେ ଛତୁ ଘିଚି ଦେଇଛେ, ତ ଆର୍ ଟିକେ ଘିଚବାକେ ପଡ଼ବା। ତ ଚାଲ ଘିଚି ଯିମା। ଭାଇମାନେ, ଜଙ୍ଗଲରେ ମଚ୍ଛର ବି ପୁରା ବେଶୀ ଚାବୁଛେ, ତ ସେଥିଲାଗି ଟିକେ ଜଲ୍ଦି ଜଲ୍ଦି ଘିଚି ଦେସି, ତାପରେ ଭରି ଭୁରା କରି। ଏଇଟା ଗୋଟେ ଢୋଣ ଦେଇଛି ଦେଖ ଭାଇମାନେ, ଢୋଣ ଦେଇଛି ଏଇଟା। ଢୋଣକେ ଘିଚିବାର୍ ଲାଗି ପଡ଼ବା ନା, ଏଟା ତ ସ୍ୱାଦ ଲାଗ୍ସି ପୁରା। ଇଏ ସେଇଠି ବି ଅଛି। ଏ ସବକେ ନେଇକିରି ଘରକେ ଯିବାକୁ ପଡ଼ବା। ପୁରା ବେଶୀ ହେଇଗଲାନ ଭାଇମାନେ। ଦେଖ, ଆନିକିରି ଏନୁ ରଖିଦେଲି ଭାଇମାନେ। ତ ଭାଇମାନେ, ଛତି ଟିକେ କମ୍ ମିଲଲା, ସେଥିଲାଗି ଟିକେ ଖରାପ ଖରାପଟା ବି ଅଛେ କି ନାଇଁ, ସେଥିଲାଗି ମୁଇଁ ପୁରା ବାଛି ବାଛିକିରି ଏଇଟା ଘିଚିଛେଁ। ତ ଏ ଦେଖ, ଏଇ ଜରିରେ ଆଣିଛେ, ଜରିରେ ପୁରା ପେକ୍ ହେଇଯାବେ ଲାଗ୍ସି। ତ ଚାଲ, ମୁଇଁ ଜରିରେ ଭରସି, ଆପଣମାନକେ ଦେଖେଇ ଦଉଛେ। ତ ଭାଇମାନେ ଦେଖ, ଏଇଟା ଜରିରେ ସବୁ ଭରିଦେମି। ଟିକେ କମ୍ ମିଲଲା କେନି ଭାଇମାନେ, ହେଥିର୍ଲାଗି। ତ ଭାଇମାନେ ଦେଖୁଥିବ, ଏଇଟା ମୁଇଁ ଭରା ଭରି କରି ସାରିଲିନେ। ତ ଏବେ ସେ ଜଙ୍ଗଲ ଆଡ଼ୁ ରାସ୍ତା ଆଡ଼ୁ ଟିକେ ଯିବାକୁ ପଡ଼ବା। ଭାଇମାନେ ଦେଖ, ମୁଇଁ ଏଇଟା ଜରିରେ ଭରି ସାରିଲିନେ, ଗୋଟେ ଜରି ଏଖା ମକେ ମିଲଲା, ବେଶୀ ନାଇଁ ମିଲି। ଆଉ ଏଇଟା ବେଶୀ ବି ଖାଇବାଟା ଭଲ୍ ନାଇଁ ସେ, ତ ହେଥିଲାଗି ମୁଇଁ କମ୍ ନେଇକି ଯାଉଛେଁ। ଭାଇମାନେ, ଏବେ ଏଇଟାକେ ନେଇକରି ଯିମା ଛତିକେ, ତ ଘରେ ଏଟାକେ ବାଛା ବଛି କରିକିରି ରାନ୍ଧା ରାନ୍ଧି କଲେ ତାପରେ ଖାଇମା। କାଇଁଥିଲାଗି ଇନ ଜଙ୍ଗଲ ଜିନିଷ କେତେ ଜୀବଜନ୍ତୁ ବୁଲୁଛନ୍ ସେ ଜଙ୍ଗଲରେ, ସାପ ଫାପ ଯେନ୍ଟା ବି ବୁଲୁଛନ୍, ତ ଏଟାକେ ବଢ଼ିଆ କରି ସାଫ କରିକିରି ଖାଇବାର୍ ଲାଗି ପଡ଼ବା। ପୁରା କେନ୍ତା ଜଙ୍ଗଲ, ପୁରା ଭିଡ଼ ଭାଡ଼ ଜଙ୍ଗଲ ଭାଇ, କେନେ ଆଡ଼େ ଉତରିବୁ ପତା ନାଇଁ ଚଲବାର୍ ପୁରା। ସେ ରାସ୍ତା ଦିଶଲା ନାଇଁ। ଚାଲ, ଗୋଡ଼ ଗୁଡ଼ା ଟିକେ ଧୋଇଦେମା, ତାପରେ ଚାଲମା ଭାଇମାନେ। ଭାଇମାନେ, ମୁଇଁ ଛତି ନେଇକରି ଦେଖ ରାସ୍ତାକେ ଆସିଗଲିନି। ଏବେ ଟିକେ ଗୋଡ଼ ଟିକେ ଧୋଇସି, କାଁଟା ଗୋଡ଼ ନେଇ ଧୋଇଲେ ଅସୁବିଧା ହେଇଯିବା ବୋଲେ ସେନ ମଶା ମଶି ଚାବିଛନ୍, ହେଥିଲାଗି। ତ ଚାଲ ଯିମା ଏବେ ଭାଇମାନେ ସେ ରାସ୍ତା ଯେନେ ଗାଡ଼ି ରଖିଛେ। ଏ ଦେଖ, ରାସ୍ତାକେ ପହଞ୍ଚି ଗଲି ନା ଭାଇମାନେ, ମୋର ଯେନ୍ ଗାଡ଼ି ରଖାଯାଇଛେ। ଏ ଦେଖ, ମୋର ବାଇକ୍ଟା ସେନେ ରଖାଯାଇଛେ। ଏ ଦେଖ, ଏ ଡିକି ଖୋଲିକରି ଏବେ ଏଇଟାକେ ରଖିଦେମି, ତାପରେ ଘରକେ ଚାଲମୁ। ଡିକି ଟିକେ ଲକ୍ ନେଇ ହଉଛେ ଭାଇ। ଏ ଦେଖ ଭାଇମାନେ, ପୁରା ବଢ଼ିଆଟା, ଘରେ ବି ଭଲଟା ଏ ବୋଲୁଛନ୍। ତ ଭାଇମାନେ, ଏଇଟା ଆମର ବଛା ହଉଛେ, କେନ୍ଟା ଭଲଟା ଏ, କେନ୍ଟା ଖରାପଟା ଏ, ତ ଏଇଟା ସବୁ ବଛା ହଉଛେ ଦେଖ।
ଭଲଟା 2 ମାସ।
ବାବୁ ରେଡ଼ି ଏଇଟା ସ୍କୁଲ ଯିବାକେ।
Hello guys.
କେତେ କ୍ଲାସ୍ ପଢୁଛୁ?
3।
3 କ୍ଲାସ୍ ପଢୁଛେ। ତ ଦେଖ, ଏଇଟା ରଖିଦେବେ ଏବେ। ତ ଭାଇମାନେ ଦେଖ, ଏଇଟା ଆମେ ଏଇଟା କମ୍ ସେ କମ୍ ଅଧା ଘଣ୍ଟା ଏଇଟା ଫୁଲେଇକି ରଖମୁ ପାନିତି, ସବୁ ବୁତରି ଯିବା କିନି। ତାପରେ ହଳଦୀ ପାନି ଦେମୁ। ହଳଦୀ ପାନି ପୁରା ଗରମ ପାନିରେ କରମୁ, ତାପରେ ଆମେ ରାନ୍ଧମୁ। ତ ଭାଇମାନେ, ମୁଇଁ ଘରକେ ଆସିଗଲି ନେ। ଦେଖ, ଆମର ବାବୁ ବି ରେଡ଼ି ହେଇଛେ ସ୍କୁଲ ଯିବାକେ।
Hello guys.
Ready ହେଇଛେ ସ୍କୁଲ ଯିବାକେ। ଏବେ ଆମେ ତାକେ ସଫା ସୁତୁରା କରିକିରି ରାନ୍ଧବାଲେ ପଡ଼ବା, ତାପରେ ରାନ୍ଧିକିରି ଖାଇମୁ। ଏ ଦେଖ ଭାଇମାନେ, ପୁରା ବଢ଼ିଆଟା, ଘରେ ବି ଭଲଟା ଏ ବୋଲୁଛନ୍। ତ ଭାଇମାନେ, ଏଇଟା ଆମର ବଛା ହଉଛେ, କେନ୍ଟା ଭଲଟା ଏ, କେନ୍ଟା ଖରାପଟା ଏ। ତ ଏଇଟା ସବୁ ବଛା ହଉଛେ ଦେଖ। ଆମର ବାବୁ ରେଡ଼ି ଏଇଟା ସ୍କୁଲ ଯିବାକେ।
Hello guys.
କେତେ କ୍ଲାସ୍ ପଢୁଛୁ?
3।
3 କ୍ଲାସ୍ ପଢୁଛେ। ତ ଦେଖ, ଏଇଟା ରଖିଦେବେ ଏବେ। ତ ଭାଇମାନେ ଦେଖ, ଏଇଟା ଆମେ ଏଇଟା କମ୍ ସେ କମ୍ ଅଧା ଘଣ୍ଟା ଏଇଟା ଫୁଲେଇକି ରଖମୁ ପାନିତି, ସବୁ ବୁତରି ଯିବା କିନି। ତାପରେ ହଳଦୀ ପାନି ଦେମୁ। ହଳଦୀ ପାନି ପୁରା ଗରମ ପାନିରେ କରମୁ, ତାପରେ ଆମେ ରାନ୍ଧମୁ। ତ ଭାଇମାନେ ଦେଖୁଥିବ, ଏଇଟା ଗରମ ପାଣିରେ ହଳଦୀ କରିକିରି ଛତିକେ ଏବେ ଏଇଟା ରାନ୍ଧିବା। ତାପରେ ଏବେ ପୁରା କ୍ଲିୟର ହେଇଯିବା ଭାଇମାନେ। ତ ଭାଇମାନେ ଦେଖ, ଏଇଟା ବନେଇକି ରେଡ଼ି ହେଇଯାଉଛେ। ଦେଖ, ରେଡ଼ି ହେଇ ସାରିଲାନେ, ଟିକେ ଖାଲି ସେ ଝୋଲ ଟିକେ ଅଟଲେ ରେଡ଼ି ହେଇଯିବା। ତ ଭାଇମାନେ ଦେଖ, ଏଇଟା ଏବେ କଡ଼ା ଚାଲିଛେ। ଏଇଟା ଭାତ ହେ। ଏବେ ଆମେ ବସିକିରି ଖାଇମୁ ଏଇଟା। ମୁଇଁ ଇଆଡ଼େ ଭାତ ନେଇଯାଇଛେଁ ଦେଖ, ଇଆଡ଼େ ଭେଣ୍ଡି ଶାଗ ଅଛେ।
ବହୁତ ବଢ଼ିଆ ଲାଗୁଛେ, ଆପଣମାନେ ବି ଏନ୍ତା ବନେଇ କରି ଖାଇବ।
ତ ଭାଇମାନେ, ଛତି ଶାଗ ତ ବହୁତ ବଢ଼ିଆ ଲାଗୁଛେ। ତ ଠିକ୍ ଅଛେ, ଆପଣମାନେ ଯଦି ନେଇ ଖାଇବା ତ ଖାଇ ବସନ୍, ତ ଆମେ ମାନେ ବି ଖାଇ ବସୁଛୁ। ତ ଠିକ୍ ଅଛି ଭାଇମାନେ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିଅ। ସବସ୍କ୍ରାଇବର ତ ପଇସା ନେଇ ଲାଗ୍ବା କି ଲାଇକ୍ କମେଣ୍ଟର ବି ପଇସା ନେଇ ଲାଗ୍ବା। ତ ଠିକ୍ ଅଛି ଭାଇମାନେ, ରହୁଛେ। ଜୟ ମା ମାଣିକେଶ୍ୱରୀ।